ଉପକୂଳରୁ ଉପାନ୍ତ ସବୁଠି ଦିନର ତାପମାତ୍ରା ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି। ରାଜ୍ୟରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଛି। ଭବାନୀପାଟଣା ଏବଂ ଟିଟଲାଗଡ଼ରେ ଚଳିତ ବର୍ଷ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 36.5 ଡିଗ୍ରୀ ରେକର୍ଡ କରାଯାଇଛି। ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ 35 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। 15 ଦିନ ହେଲା ରାତିର ତାପମାତ୍ରା ବି 2ରୁ 3 ଡିଗ୍ରୀ ବଢ଼ୁଥିବା ବେଳେ ଗତକାଲି ରାଜ୍ୟର ସମସ୍ତ ସହରର ତାପମାତ୍ରା 30 ଡିଗ୍ରୀ ଡେଇଁ ଯାଇଛି। ଉଭୟ ଦିନ ଏବଂ ରାତିର ତାପମାତ୍ରା ଆହୁରି ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। 24 ତାରିଖରୁ ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଅଧିକ ଆଲୋଚନା କରିବା, ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ନୂତନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଦିନର ତାପମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ବିଶେଷ କରି ଭବାନୀପାଟଣା କଥା ଆଦି କହିବା ବା ଟିଟଲାଗଡ଼ର କଥା ଆଦି କହିବା, ଚଳିତ ବର୍ଷ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ପାର କରିସାରିଲାଣି। ଆଜିର ତାପମାତ୍ରା କ'ଣ, କିଭଳି ଭାବରେ ଖରା ବା ତାତି ଅନୁଭୂତ ହେଉଛି?
ଦେଖନ୍ତୁ, ବଲାଙ୍ଗୀରକୁ ତତଳା ଗଡ଼ ଭାବରେ ସମସ୍ତେ ଭଲ ଭାବରେ ଜାଣନ୍ତି ଏବଂ ତାର ବେଶୀ ତାପମାତ୍ରା ବେଶୀ ଦେଖାଦେଇଥାଏ ଟିଟଲାଗଡ଼ରେ।
ବିଲକୁଲ।
ତେବେ ବଲାଙ୍ଗୀରରେ ଆଜିଠୁ ଯେତେବେଳେ 36 ଡିଗ୍ରୀ ପହଞ୍ଚି ସାରିଲାଣି।
ଟିଟଲାଗଡ଼ରେ। ତେବେ ବଲାଙ୍ଗୀରରେ ଆଜିଠୁ ଯେତେବେଳେ 36 ଡିଗ୍ରୀ ପହଞ୍ଚି ସାରିଲାଣି, ଏ ତାତି ଯଦି ଆଗକୁ ବଢ଼େ ନିହାତି ଭାବରେ ସାଂଘାତିକ, କାରଣ ପ୍ରତିବର୍ଷ ତତଲା ତାୱାରେ ଭାଜି ହେଇଥାନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ କୁହନ୍ତୁ, ଟିଟଲାଗଡ଼ କୁହନ୍ତୁ, କଣ୍ଟାବାଞ୍ଜି କୁହନ୍ତୁ, ଏ ଅଞ୍ଚଳରେ ବିଶେଷ ଭାବରେ ତାପମାତ୍ରା ବହୁତ ଦେଖା ଦେଇଥାଏ। କାରଣ ବିଶେଷ ଭାବରେ ଯଦି କହିବା, ଅଞ୍ଚଳରେ ଯେଉଁ ବୃକ୍ଷ କଟାକୁ ନେଇକି ଉନ୍ନତିକରଣ କାମ ତ ହେଉଛି ଠିକ କଥା, କିନ୍ତୁ ତାକୁ ନେଇକି ଯେତେବେଳେ ବୃକ୍ଷ କଟାଯାଉଛି ଏବଂ ତାର ପ୍ରଭାବ ବିଶେଷ ଭାବରେ ବଲାଙ୍ଗୀରରେ ପଡ଼ିଥାଏ ଏବଂ ତାର ଲାଗି ହିଁ ବଲାଙ୍ଗୀରରେ ବିଶେଷ ଭାବରେ ତାପମାତ୍ରା ବଢ଼ିଥାଏ। କାହିଁକି ନା ଦେଖନ୍ତୁ, ଚାରି ଜିଲ୍ଲାର ଚାରି ଦିଗରେ ପାହାଡ଼, ଘଞ୍ଚ ଜଙ୍ଗଲ ରହିଛି, ସେସବୁ ଧୀରେ ଧୀରେ କଟିବାରେ ବସୁଛି। ତ ନିହାତି ଭାବରେ ତାର ପ୍ରଭାବ ପଡ଼ୁଛି ବଲାଙ୍ଗୀର ଜିଲ୍ଲାରେ ଏବଂ ତାପମାତ୍ରା ବଢ଼ୁଛି। ଯଦି ଗତ 2-3 କଥା କହିବା, ଦିନ ଯଦି 12ଟା ବାଜିଲା, ଲୋକଙ୍କ ମଧ୍ୟରେ ଏବେଠୁ ସେଇ ଦୃଶ୍ୟ ଦେଖିବାକୁ ମିଳିଲାନି ଯେ ଖରା ଦିନରେ ସେମାନେ ଯେଉଁଭଳି ଭାବରେ ମୁଣ୍ଡରେ ଗାମୁଛା ଦେଇ, ଚଷମା ପିନ୍ଧି ଏବଂ 12ଟା ପରେ ବାହାରକୁ ନ ବାହାରନ୍ତି, ସେଇଭଳି ପରିସ୍ଥିତି ଏବେଠୁ ଦେଖିବାକୁ ମିଳିଲାନି। ଭାବନ୍ତୁ ଯେ ଆଗକୁ କିଭଳି ପରିସ୍ଥିତି ସୃଷ୍ଟି ହେବ ବଲାଙ୍ଗୀର ଜିଲ୍ଲାରେ ଏବଂ ଏଠାକାର ଲୋକ କିଭଳି ଭାବରେ ବସବାସ କରିବେ, ରହିବେ କିଭଳି ଭାବରେ ଏଇ ଖରା ଦିନରେ। ତ ନିହାତି ଭାବରେ ପୂର୍ବ ବର୍ଷ ମଧ୍ୟ ଦେଖିଥିଲେ ଯେ 40 ଉପରକୁ ପାରଦ ଛୁଇଁଥିଲା। ଆଉ ଯଦି ଏବେଠୁ ଏତେ, ତ ଆଗକୁ କେତେ, ଏ ପ୍ରଶ୍ନ ଲୋକଙ୍କ ମନରେ ବର୍ତ୍ତମାନ ବାହାରୁଛି ଯେ ଏବେଠୁ ଯଦି ତାପମାତ୍ରା ଏତେ ବଢ଼ିଲାନି, ନିହାତି ଭାବରେ ଆଗକୁ ଆହୁରି ବଢ଼ିବ। ଏବଂ ବିଶେଷ ଭାବରେ ଖରାକୁ ନେଇକି ଯେଉଁଭଳି ଭାବରେ ପାଣିପାଗ ବିଭାଗ ସୂଚନା ଦେଉଛି, ଜିଲ୍ଲା ପ୍ରଶାସନ ମଧ୍ୟ ସେ ଦିଗରେ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ଜଳଛତ୍ର କଥା କୁହନ୍ତୁ କିମ୍ବା ଆଶ୍ରୟସ୍ଥଳ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁ ଡିହାଇଡ୍ରେସନ ହେବାର କଥା ବି ହେଇଥାଏ ମେଡିକାଲ ଉପରେ ଯେତେବେଳେ ଖରା ବଢ଼ିଥିଲେ, ତ ତାକୁ ଆଧାର କରିକି, ତାକୁ ନଜର ରଖିକିରି ପ୍ରଶାସନ ମଧ୍ୟ ତତ୍ପରତା ଏବେଠାରୁ ଯଦି ଦେଖା ନ ଦେ, ତାହେଲେ ଆଗକୁ ପରିସ୍ଥିତି ସାଂଘାତିକ ହେବ।
ବିଲକୁଲ।
ଏବଂ ଜିଲ୍ଲାରେ ତ ସେଇଭଳି ହିଁ ତାପମାତ୍ରା ବଢ଼ିଥାଏ, ତ ଯଦି ଆଜି 36 ଡିଗ୍ରୀ ଦେଖିବାକୁ ମିଳିଲାନି, ତେବେ କାଲି ନିହାତି ଭାବରେ ଆହୁରି ବଢ଼ିବ। ଏବଂ ଯଦି ତାପମାତ୍ରା କିଛିଟା ଏବେଠୁ ନ କମେ, ପରିସ୍ଥିତି ନିହାତି ଆଗକୁ ସାଂଘାତିକ ହେବା ନେଇ ଆଶଙ୍କା ଦେଖାଯାଉଛି।
ନିହାତି ଭାବରେ ନୂତନ, ଯାହା ଆପଣ ସୂଚନା ରଖୁଛନ୍ତି, ବର୍ତ୍ତମାନ ଠାରୁ ଯଦି ଏତେ ତାତି, ଆଗକୁ କେତେ, ୟାକୁ ନେଇ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି ହେଲାଣି ଏବଂ ଲୋକମାନେ ଆମେ ଆଲୋଚନା ଯାହା କରୁଛେ ସ୍ୱତଃପ୍ରବୃତ୍ତ ଭାବରେ ତ ସେମାନେ ଜଗିବେ। ଯେଉଁଭଳି ଭାବରେ ଆପଣ କହୁଛନ୍ତି, ବାହାରକୁ ବାହାରିଲେ ଛତା ନେଇଯିବେ, ପାଣି ବୋଟଲ ସାଙ୍ଗରେ ନେଇଯିବେ, ଓଦା ଗାମୁଛା ସାଙ୍ଗରେ ନେଇଯିବେ, କିନ୍ତୁ ତା ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେତିକି ପ୍ରକାରର ସତର୍କତା ଅବଲମ୍ବନ କରିବାର ରହିଛି। ଜଳଛତ୍ର ଖୋଲିବାର ଆବଶ୍ୟକତା ରହିଛି, ଲୋକଙ୍କର ସୁବିଧା ପାଇଁ ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଅନିତା ଦାସ ଆମର ପ୍ରତିନିଧି ରହିଛନ୍ତି, ଯିଏ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା।
ରାଜ୍ୟରେ ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ ରାତିରେ ତାପମାତ୍ରା ମଧ୍ୟ ବୃଦ୍ଧି ହେଉଛି। ଏପରିକି ଆଜି ମଧ୍ୟ କେତେକାଂଶରେ 36ରୁ 37 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ, ଅଧିକ ଆଲୋଚନା କରିବା। ସାର୍, ରାଜ୍ୟରେ ବର୍ତ୍ତମାନ ଯେମିତି ଦେଖୁଛେ ଆମେ ସକାଳ 8ଟାରୁ ମଧ୍ୟ ଖରା ଏବଂ ଗରମ ଅନୁଭୂତ ହେଉଛି। ଏଭଳି ସ୍ଥିତିର କାରଣ କ'ଣ ରହୁଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏମିତି ଜାରି ରହିବ?
ଦେଖନ୍ତୁ, ଆମର ଯଦି ଦେଖିବା ତୃତୀୟ ସପ୍ତାହ ଠାରୁ ଫେବୃଆରୀର ସାଧାରଣତଃ ଭାବରେ ତାପମାତ୍ରା, ଦିନ ତାପମାତ୍ରା ବୃଦ୍ଧି ଘଟିଥାଏ।
ଯେଉଁଟାକି ଆମର ଗତକାଲି ଯଦି ଦେଖିବା, ଆମର ଭବାନୀପାଟଣା ଆଉ ତା ସହିତ ଟିଟଲାଗଡ଼, ଏଇ ଯେଉଁ ଦୁଇଟି ସ୍ଥାନରେ ତାପମାତ୍ରା 36.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା, ଯେଉଁଟାକି ଚଳିତ ବର୍ଷର ସର୍ବୋଚ୍ଚ ଦିନ ତାପମାତ୍ରା ଏଯାବତ। ତା ସହିତ ଯଦି ଦେଖିବା, ପାଖାପାଖି 5ଟି ସ୍ଥାନରେ ଆମର 35 ଡିଗ୍ରୀ ଉପରେ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଜି ମଧ୍ୟ ଅନୁମାନ କରାଯାଉଛି କେତେକ ସ୍ଥାନରେ ଆମର ତାପମାତ୍ରା 37 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହୁଛି, କାରଣ ଯେଉଁ ବାୟୁମଣ୍ଡଳ ଶୁଷ୍କତା ତା ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ଉପକୂଳ ଓଡ଼ିଶାରେ ଯଦି ଦେଖିବା, ଖାସ କରିକି ରାତ୍ରି ତାପମାତ୍ରା ଆମର କେତେକ ସ୍ଥାନରେ ମଧ୍ୟ 25 ଡିଗ୍ରୀ ଛୁଇଁଛି। ଆଜି ଆମର ପୁରୀରେ 25 ଡିଗ୍ରୀ, ସେହିପରି ଆମର ରହୁଛି ପାରାଦ୍ୱୀପରେ ମଧ୍ୟ 24.7 ଡିଗ୍ରୀ ପାଖାପାଖି ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ପ୍ରାୟ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ତୁଳନାରେ ଅଧିକ ରହୁଛି ରାତ୍ରି ତାପମାତ୍ରା। ଆଭ୍ୟନ୍ତରୀଣ ମଧ୍ୟ ଭବାନୀପାଟଣା, ଟିଟଲାଗଡ଼ ଏସବୁ ଅଞ୍ଚଳରେ 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରେକର୍ଡ଼ କରାଯାଇଛି। ଏବଂ ଏଇ ଯେଉଁ ସ୍ଥିତି ରହୁଛି ଦିନ ତାପମାତ୍ରା ପାଇଁ, ଖାସ କରିକି ଆଗାମୀ 2 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ଉଚ୍ଚ ଦିନ ତାପମାତ୍ରା ବିଭିନ୍ନ ସ୍ଥାନରେ ରେକର୍ଡ଼ ହେବାର ସମ୍ଭାବନା ରହୁଛି। ତା ସହିତ ରାତ୍ରି ତାପମାତ୍ରା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏଥିରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ଶୀତର କୌଣସି ପ୍ରକାରର ସମ୍ଭାବନା ନାହିଁ। ଆଜି ମଧ୍ୟ ଆମେ ଯାହା ପୂର୍ବାନୁମାନ ଜାରି କରିଛୁ, ଭୁବନେଶ୍ୱରରେ ମଧ୍ୟ ଆମର 36 ଡିଗ୍ରୀ ପାଖାପାଖି ଦିନ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଭୁବନେଶ୍ୱର ସହିତ କଟକ ପାଖାପାଖି ଅଞ୍ଚଳରେ ଦିନ ତମାମ ଆପଣ ଆକାଶ ମେଘଶୂନ୍ୟ ରହିବ ଏବଂ ତାପମାତ୍ରା ଯେଉଁ ରହୁଛି କଟକ ସହରରେ ମଧ୍ୟ 35 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହୁଛି।
ସାର୍, ମାର୍ଚ୍ଚ ମାସରୁ ଖରା ଆମେ ଏମିତି ଅନୁଭବ କରୁଛେ, ଏପ୍ରିଲକୁ ଆହୁରି ଅଧିକ ଅସହ୍ୟ ହେବ କି ସ୍ଥିତି?
ଦେଖନ୍ତୁ, ଫେବୃଆରୀରେ ଯଦି ଦେଖିବା ଆମର ତୃତୀୟ ସପ୍ତାହରୁ ସାଧାରଣତଃ ଭାବରେ ତାପମାତ୍ରା ବୃଦ୍ଧି ହୋଇଥାଏ। ଯେଉଁ ସ୍ୱାଭାବିକ ତାପମାତ୍ରା ଯଦି କଥା କହିବା, ସେ ସମୟରେ ଆମର ଏଇଟା ବୃଦ୍ଧି ହୋଇଥାଏ। କାରଣ ଆମେ ଯଦି ଦେଖିବା ଯେଉଁ ରହୁଛି ଆମର ଟିଟଲାଗଡ଼, ଭବାନୀପାଟଣା ଏସବୁ ଅଞ୍ଚଳରେ ବର୍ତ୍ତମାନ ସ୍ୱାଭାବିକ ତାପମାତ୍ରା 34ରୁ 35 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବା କଥା। ଭୁବନେଶ୍ୱରରେ ମଧ୍ୟ ଆମର ପାଖାପାଖି 33-34 ଡିଗ୍ରୀ ପାଖାପାଖି ତାପମାତ୍ରା ବର୍ତ୍ତମାନ ସମୟରେ ରେକର୍ଡ଼ କରିବା କଥା। ତେଣୁ ଏଇଟା ଅସ୍ୱାଭାବିକ ନୁହେଁ। ଏହା ପୂର୍ବରୁ ମଧ୍ୟ ଏହିପରି ତାପମାତ୍ରା ରେକର୍ଡ଼ କରାଯାଇଛି। 2021ରେ ମଧ୍ୟ ଭୁବନେଶ୍ୱରରେ ଯଦି ଦେଖିବା 40 ଡିଗ୍ରୀ ଆମର ଫେବୃଆରୀ ପାଖାପାଖି 26 ତାରିଖ ବେଳକୁ 40 ଡିଗ୍ରୀ ତାପମାତ୍ରା ଛୁଇଁଥିଲା ରେକର୍ଡ଼, ଯେଉଁଟାକି ଆମର ଏଇଭଳିଆ ସ୍ଥିତି ସାଧାରଣତଃ ଶୁଷ୍କତା ବୃଦ୍ଧି ହେଲେ ଏହି ସମୟରେ ଦିନ ତାପମାତ୍ରା ବୃଦ୍ଧି ହେବାରେ ପୂର୍ବରୁ ମଧ୍ୟ ପରିଲକ୍ଷିତ ରହିଛି।
ସାର୍, ଏଲିନୋର ପ୍ରଭାବ ଯଦିଓ କମୁଛି, କିନ୍ତୁ ଆ ଅନୁସାରେ ଗ୍ରୀଷ୍ମ ଦାଉଟା କିନ୍ତୁ ଆମେ ଅନୁଭବ କରୁଛେ।
ଦେଖନ୍ତୁ, ଏଲିନୋର ସିଧାସଳଖ ଭାବେ ଆମେ କହିପାରିବାନି, କାରଣ ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ସ୍ଥାନୀୟ ଅଞ୍ଚଳର ପାଣିପାଗ କେମିତି ରହୁଛି ତା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଥାଏ କେତେ ପରିମାଣରେ ତାପମାତ୍ରା ବୃଦ୍ଧି ହୋଇଥାଏ। ବର୍ତ୍ତମାନ ସମୟରେ ଯଦି ଦେଖିବା ଆମର ଦିନରେ ଶୁଷ୍କତା ବୃଦ୍ଧି ପାଉଛି ଏବଂ ପବନର ଯେଉଁ ଚଳାଚଳ ରହୁଛି ମୁଖ୍ୟତଃ ଭାବରେ ଆମର ଶୁଷ୍କ ପବନର ରାଜ୍ୟ ମଧ୍ୟକୁ ରହୁଛି ଦିନ ସମୟରେ, କିନ୍ତୁ ରାତ୍ରି ସମୟରେ ଆମର ଯେଉଁଟାକି ବାୟୁମଣ୍ଡଳରେ ଯେଉଁଟାକି ଗୁରୁଚାପ ବଳର ପ୍ରଭାବ ସକ୍ରିୟତା ବୃଦ୍ଧି ପାଉଛି। ଖାସ କରି ଉପକୂଳ ପାଖାପାଖି ଅଞ୍ଚଳରେ ଆମର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ତେଣୁ ତା ପ୍ରଭାବରେ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେଉନି ଏବଂ ବର୍ତ୍ତମାନ ଦିନରେ ଯେହେତୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ତା ପ୍ରଭାବରେ ଦିନ ତାପମାତ୍ରା ବୃଦ୍ଧି ପାଉଛି।
ସାର୍, 24-25 ବେଳକୁ ରାଜ୍ୟର କେତେକାଂଶରେ ହାଲୁକା ବର୍ଷା ହେଇପାରେ କି?
ଦେଖନ୍ତୁ, 22 ତାରିଖ ପରଠାରୁ ଆମେ ପୂର୍ବାନୁମାନ ଜାରି କରିଛୁ ଲଗାତାର ଭାବେ। 22ରୁ ଆପଣଙ୍କର ଯେଉଁଟା ରହୁଛି ବର୍ତ୍ତମାନ 26 ତାରିଖ ପର୍ଯ୍ୟନ୍ତ ବର୍ଷାର ପୂର୍ବାନୁମାନ ଜାରି କରାଯାଇଛି। 22 ତାରିଖରେ ଆମର ଖାସ କରିକି କେଉଁଝର, ମୟୂରଭଞ୍ଜ, ତା ସହିତ ବାଲେଶ୍ୱର, ଭଦ୍ରକ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ରହିବ। ତା ସହିତ ଆମର ଯେଉଁ 23 ତାରିଖ ରହୁଛି ଧୀରେ ଧୀରେ ଉପକୂଳ ଆଡ଼ିକି ବର୍ଷା ବିସ୍ତୃତି ବଢ଼ିବ ଏବଂ 24 ତାରିଖରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ବୋଲି ଆମେ ପୂର୍ବାନୁମାନ କରିଛୁ। ତା ସହିତ ଆପଣ ଯେଉଁ ରହୁଛି 26 ତାରିଖ, 25 ଏବଂ 26 ତାରିଖ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।
ସାର୍, ଆଜି ଯଦି ଆପଣ କହୁଛନ୍ତି ଭୁବନେଶ୍ୱର 36 ଡିଗ୍ରୀ ଛୁଇଁପାରେ, ଏଭଳି ସ୍ଥିତି ଭୁବନେଶ୍ୱରରେ 40 ପାଖାପାଖି ହେଇପାରେ, କାରଣ ଆମେ ପୂର୍ବରୁ ଦେଖିଛେ ରାଜଧାନୀରେ ସର୍ବାଧିକ ତାପମାତ୍ରା ରେକର୍ଡ ହେଇଛି, ସେମିତି କିଛି ପରିସ୍ଥିତି ଉପୁଜିପାରେ?
ବର୍ତ୍ତମାନ ସମୟରେ ସେମିତି ସ୍ଥିତି ପାଇଁ ଆମେ ପୂର୍ବାନୁମାନ କରିନୁ, କିନ୍ତୁ ଅନୁମାନ କରୁଛୁ ଏଇଭଳିଆ ଆମର 35-36 ଡିଗ୍ରୀ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏପରି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।
ନିହାତି ଆମ ସହିତ ଯୋଡ଼ି ହେଇଥିଲେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଏବଂ ତାଙ୍କ କହିବା କଥା ଯେ ରାଜ୍ୟରେ ବର୍ତ୍ତମାନ ଯଦିଓ ଗୁରୁଚାପ ବଳୟ ସକ୍ରିୟ ରହିଛି ଏବଂ ସେହି ଅନୁପାତରେ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ରହୁଛି ଏବଂ ଦିନରେ ଯେଉଁ ଉଚ୍ଚ ତାପମାତ୍ରା ରହୁଛି, ଏଥିସହିତ ଆଜି ମଧ୍ୟ ଭୁବନେଶ୍ୱରରେ 36 ଡିଗ୍ରୀ ତାପମାତ୍ରା ଛୁଇଁବା ନେଇ ମଧ୍ୟ ଯାହା ପୂର୍ବାନୁମାନ କରାଯାଉଛି ଏବଂ ଏଭଳି ସ୍ଥିତି ଆସନ୍ତା 2ରୁ 3 ଦିନ ଧରି ଜାରି ରହିବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।